ଆମର ଏତେ ସାରା ସଫା ହେଉଛି, ତ ଏତିକି ମୁଁ ଆଗତୁରା ସଫା କରି ରଖିଦେଇଛି। ଆଉ ଇଏ କନ୍ଥାଟା ଆଉ ଏ ବେଡ଼ସିଟ୍ଟା ପଡ଼ିଛି, ଆଉ ଗଦି କଭରଟା ସବୁ ସଫା ହେଉଛି। ଆହୁରି ଏତେ ସାରା ସବୁ ସଫା ହେବ। ଆଉ ଜାଣିଥିବେ ତ, ଇଏ ପିତା ପତ୍ର ଆମର ମାନେ ନିମପତ୍ର ହେଇଛି, ମୋ ପୁଅ ଶୋଇବ ଦି ପୁଅ ବୋଲି। ଗୁରୁବାର ଓଷା ପାଇଁ ଆମର ଘର ଏବେ ଝଡ଼ାଝଡ଼ି ଚାଲିଛି। ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମାନେ ସବୁ କଭର ଫଭର କଢ଼ା ହେଇଛି। ତ ଘର ଝଡ଼ାଝଡ଼ି ଚାଲିଛି ଗୁରୁବାର ଓଷା ପାଇଁ। ଆଉ ମୋ ପୁଅର ଦେହ ଭଲ ନାହିଁ, ସେ ଖାଲି ମାନେ ବିନ୍ଧା ବିନ୍ଧି କରୁଛି ବୋଲି ତାର ଭାରି ମୁଣ୍ଡ ଫୁଣ୍ଡ ବି କ'ଣ ହେଉଛି। ଆଉ ଖାଇ ପିଇକି ଏବେ ବଇଛି। ଏବେ ମୁଁ ଆମ ଛାତ ଉପରକୁ ପଳେଇ ଆସିଛି। ଆଉ ବୋଉ ଏଠି ଗୁରୁବାର ପାଇଁ ତ ଧାନ ଧୁଆଧୁଇ କରିଦେଇଛନ୍ତି, ଶୁଖେଇଛନ୍ତି। ଆଉ ବୋଉ ବି ଏବେ ପଳେଇ ଆସିଛନ୍ତି ମାଣ ଜଟ ନେଇକି, ମାନେ ଧାନରେ ଏଇଭଳିଆ ବେଣୀ ଟାଇପ୍ର ହେଇକି ଜଟ ହେଇଛି। ଆଉ ବୋଉ ଧୋଇକି ଏବେ ଶୁଖେଇବେ କହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଧୋଇବ ବା, ମୁଁ କହି ଧୋଇକି ତ ଶୁଖେଇବ ନା, କେମିତି ଶୁଖେଇବ? ଗୋଟା ଗୋଟା କରିକି ମାନେ ଧୋଇକି ଶୁଖଉଛନ୍ତି। ଏଇ ନଉଟି ପଡ଼ିଲେ ଠାକୁର। ଭଲ ମନରେ ସିନା କଲେ ହବ। ଭୋକ କଲାଣି ବୋଉକୁ, ସେଇ ନେଇକି ବୋଉ କେମିତି କରିକି ଯିବେ। ଆଉ ନିମିକି ଖାଇଛ? ଏ ନିମିକି ପୁରା କ'ଣ ପେଟ ପୁରା ଜିନିଷ। ଲୁଣ ହେଲେ ପାଟିରେ ମାରି ଦେଇକି ଯାଇଥାନ୍ତା। ଆମ ଛାତ ଉପରେ ମୁଁ ଦୃଶ୍ୟ ଦେଖାଉଛି। ଏ ଖୁଡ଼ି ଆଉ ଖୁଡ଼ି ଆଉ ଛୁଆ ମା ସେଇଠି ଲୁଚିଛନ୍ତି। ଧାନ ବି ତାଙ୍କର ଶୁଖା ହେଇଛି, ତାଙ୍କର ବି ଗୁରୁବାର ଓଷା ପାଇଁ ସବୁ ସଫାସୁତୁରା ହେଇଛି। ତାର ବୋଉ ତାଙ୍କର ଶୁଖାନ୍ତୁ, ଆମେ ଏବେ ସୁନାର ମୋର ତଳକୁ ପଳେଇ ଆସିଛି ଛାତ ଉପରକୁ। ଏବେ ବୋଉ କ'ଣ ଆଉ ଗୋଟେ ପ୍ରକାର ଧାନ ଜଣଙ୍କ ଠାରୁ ଫାଷ୍ଟ କିଣିକି ଆସିଥିଲେ, ସିଏ ପୁରା ଠକେଇ ଦେଇଛନ୍ତି। ମାନେ 25 ଟଙ୍କା ଲେଖା ବିଡ଼ା ନେଇଛନ୍ତି, କିନ୍ତୁ ଠକେଇ ଦେଇଛନ୍ତି। ଏମିତି ଦେଖାହେଉଛି। ଆଉ ପଛରେ ପୁଣି କିଣିକି ଆଣିଲେ। ଇଏ କେତେ ସୁନ୍ଦର ଧାନ ଦେଖାହେଉଛି। ଆଉ ଇଏ ମାନେ ଠାକୁରଙ୍କୁ କେତେ ମାନେ ଠକଉଛନ୍ତି। ଇଏ କେତେ ମାନେ ମସିଆ ଟାଇପ୍ର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି। ପୁଣି ଦ୍ୱିତୀୟ ଥର ପୁଣି ଆମର କିଣା ହେଇକି ଆସିଲା।
ଧୋଇ ଦେଇକି ଏତକ ବାହାର କଲି।
କଳା ଧାନ ଦେଖାଯାଉଛି।
କଳା ବି ଦେଖାଯାଉଛି, ଧଳା ବି ଦେଖାଯାଉନାହିଁ, କଳା ସେ ଯାହା ହେଲା।
କଳା ଏ ଧାନ ମାଣରେ ପଶିବ।
ମୁଁ କହୁଛି ଫେରେଇ ଦେ, କ'ଣ ମୋ ବନ୍ଧୁ ଘର।
ଫେରେଇ ଦଉନା, ପଇସା ନ ଦଉ।
ମୁଁ ସେଇଆ କହିଲି।
ବୋଉ ଆମର ଛାତ ଉପରେ କ'ଣ କରୁଛନ୍ତି କରିଥାନ୍ତୁ, ମୁଁ ଯାଏ କମ୍। ବୋଉ ତମେ ଥିବ, ମୁଁ ଯାଏ କମଳା ଫମଳା ନେଇ ଆସେ, ଶୁଖିଆ ଦି ଜଣ ସାଙ୍ଗ ହେଇକି ନା ଏକୁଟିଆ ଉଠେଇ ପାରିବି ନା। ତ ମୁଁ ଚାଲିଲି ଆମ ତଳକୁ, ଏବେ ଯାଇକି କମଳା କନ୍ଥା ସବୁ ନେଇକି ଆସିବି। ତ ସାଇର ଦେହ ଭଲ ନାହିଁ, ତାକୁ ଏବେ ମେଡ଼ିସିନ ଦେବି ଖାଇବାକୁ।
ମୁଁ କଣ ଖାଇବି?
ତୁ କ'ଣ ଗୁଡୁ? ମୁଁ ସିନା ଗୁଡୁ ଡାକେ, ତ ନା ପ୍ରକୃତରେ ସାଇ ନା। ଆଉ
ନା ଫୁଲିଯିବ।
ହେଇଛି ଆଉ ଭଲ ହେଇଯିବ, ଆଉ ଔଷଧ ଖାଇଲେ ଭଲ ହେଇଯିବ।
ପୁରା ଭେଦି ଦେବ।
ଦୁଷ୍ଟ ହଉଛି। ଠାକୁ ଖା, ଠାକୁ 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 ଠାକୁ।
ପୁରା ଭେଦିଛ। ନା ତା ପିଇଛି ପିଇଛି ବା।
ଭଲ ଭେଦି ଏଇ ଗୋଟେ ଔଷଧଟା ଭଲ କି ଭେଦୁନି। କିଏ ଡାକୁଛି?
ଶୁଣ।
ସେ ମା ସାଙ୍ଗରେ ପର୍ସନାଲ କଥା ହବ ନାହାନ୍ତି, ତୁ କହୁଛୁ ଏଇଠି ଆମକୁ କହିକି ଯିବ ସେ। ସେ ମା ସାଙ୍ଗରେ ପର୍ସନାଲ କଥା ହେଇକି ଯିବ। ଆଉ ପିଆଜ ଆମ ତୁ ଖାଇବୁ?
ମିଠା ନା।
ତ ମୋ ପୁଅର ଏବେ ଔଷଧ ଖିଆ ସରିଯାଇଛି। ମେଡ଼ିସିନ ଏବେ ମୋ ପୁଅ ଏବେ ମେଡ଼ିସିନ ଖାଇକି ତାର ଏବେ ତା ଲୁଡୁ ପଲ୍ଲୀରେ ଲେଖୁଛି କ'ଣ ସବୁ। କ'ଣ ଲେଖୁଛ ଧନ?
ଲେଖୁଛି ଖେଳରେ।
ଲେଖୁଛି ଖେଳ। ସେ କିଛି ବୁଝିବନି, ଲେଖୁଛି। ଆଉ ଏବେ ଆମର ଯିବା ରୋଷେଇ ଘରକୁ। ଏବେ ଦେଖିପାରୁଥିବେ କେମିତି ଚାଉଳ ଧୁଆ ଧୁଇ ଆରମ୍ଭ କରିଦେଇଛନ୍ତି ଭାତ ବସେଇବେ ବୋଲି। ତ ଏଠି ଆମର ଭାତ ନରମ ହେଇଯାଉଛି ଏକାଥରେ, ସେଥିପାଇଁ ଭାତ ବସା ହେଉନି। ପାଣି ଆଗେ ବସା ହେଉଛି, ଗରମ ହେଉଛି, ତାପରେ ଭାତ। ଏଠି ପାଣି ବି ଆମର ଗରମ ହେଇ ଆସିଲାଣି। ଆଉ ଏଠି ଆମର ବୋଉ ଏବେ କ'ଣ କରୁଛନ୍ତି ଦେଖିବା। ଏଠି ଆମର କୋବି ଆଳୁ ବୋଉ ଭାଜୁଛନ୍ତି, ମାନେ ତରକାରୀ ପାଇଁ। କରନ୍ତୁ ବୋଉ, ମୁଁ ବି ଆହୁରି ମୋ ପୁଅର ଆଉ ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ସଫା ହେବ, ମୁଁ ଯାଉଛି କରିବି। କନ୍ଥା କମଳ ସବୁ ସଫା ସରିଲାଣି। ତ ମୋ ପୁଅର ସ୍କୁଲ ଡ୍ରେସ୍ ଆଉ ଇଏ, ଆଉ ଟାଙ୍କିରେ ପାଣି ସରିଗଲା, ତ ସେଥିପାଇଁ ମୋ ପୁଅର ଆଉ ତାଙ୍କର ସବୁ ପୁଳାଇ ରହିଲାଣି। ଆହୁରି ଘର ଝଡ଼ା ହେବ। ଏଠି ସଫା କରିବା ପାଇଁ ମୁଁ ଏବେ ସାର୍ଟ ପ୍ୟାଣ୍ଟ ସବୁ ପକାଇ ଦେଇଛି। ତାପରେ ଏବେ ଘରଟା ଏବେ ସଜାଡ଼ିବି, ମାନେ ଆଲଣା। ମୁଁ ଏବେ ରୋଷେଇ ଘରକୁ ପୁଣି ପଳେଇ ଆସିଛି। ବୋଉ, ଆଜି ରୋଷେଇ କେତେ ବାଟ ଗଲା? ଆଉ ଆମର ଭାତ ସେପଟେ ଫୁଟିଲାଣି, ଏପଟେ ମସଲା କ'ଣ କଷାକଷି କଲେଣି। ବୋଉ, କେତେ ବାଟ ଗଲା?
କେତେ ବାଟ ଅଧା ଅଧି ହେଇଛି, ଆଉ ସରିନି ଆଉ।
ସରିନି ଆଉ। ତ ପୁଣି ଆମ ଘରକୁ ପଳେଇ ଆସିଛି ରୋଷେଇ ଘରୁ। ଆଉ ଆଜି ତ ମୋର ସଫା ଆସିକି ସରୁନି, ଆସିକି ଗୋଟିଏ ଟାଇମ୍ ଗୋଟିଏ ହେଲାଣି, ତ ସରୁନି। ଗୁଡୁ ତ ଆଉ ବାହାରକୁ ଯାଇପାରୁନି, ଝରକା ବାଟେ ସ୍ୱୟମ ସ୍ୱୟମ ଡାକ ପକଉଛି। ଭାଇ କ'ଣ ହଉଛନ୍ତି ଦି ଜଣ? ଆରେ ଗୋଡ଼ ହାତ ଭାଙ୍ଗିବାରେ, ସିଡ଼ିରୁ ଡେଉଁଛ। ଦି ଜଣ ତାଙ୍କର ଖେଳରେ ମାତିଛନ୍ତି ଦି ଭାଇ। ଆଜି ରବିବାର ତ ସେମିତିରେ ବି ସାଇର ତ ଦେହ ଆପଣମାନେ ଜାଣିଥିବେ ଭଲ ନାହିଁ। ଆଉ ସ୍ୱୟଂ ତାର ବାହାରକୁ ଆଉ ଯାଉନି, ସାଇ ସାଙ୍ଗରେ ଆସିକି ଖେଳୁଛି।
ମୁଁ ତ ଘରେ ଅଛି। ମମି ଲୁଗା ଗୋଟେ ନେଲେ ଶୁଖିବା ପାଇଁ। ବାହାକୁ କଣ ଯାଉଛୁ? ଭାଗଲେ ମୋ ଅବସ୍ଥା ହବ, ମୋ ଜବ ହେଇଛି। ହେଇ ଶୁଖଉଛନ୍ତି। ଶୁଖଉଛନ୍ତି ହେଇ।
ମୋବାଇଲ ଭିଡ଼ିଓ କରୁଛୁ?
ଏଇ ଲୁଗା ଗୋଟେ ଅଛି ବା ମୋ ସାର୍ଟ ଅଛି, ବାପା ସାର୍ଟ ଅଛି, ସବୁତିକ ସାର୍ଟ ଅଛି।
ଆଜିର ଭିଡ଼ିଓ ମୁଁ ଏତେ କିଛି ବି ଏତେଟା କରିପାରିନି। ଆଉ ଯେତେ ବି କରିଛି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।